ରଥଯାତ୍ରା ରଜ ପାଇଁ ସ୍ପେଶାଲ ଅଫର୍ ଚାଲିଛି, ହେଉଛି ଆପଣଙ୍କୁ ସ୍ମାର୍ଟ ୱାଚ୍, ଆଇଫୋନ୍ ଆଉ ଇୟରବଡ଼୍ସ ସବୁ ଗିଫ୍ଟ ରହୁଛି। ଆଉ ପ୍ରୋଫାଇଲ୍ ଭଲ ଥିଲେ 50-60ରେ ବି ହେଇଯିବ।
ଆଗରୁ ହେଇଛି 50-60ରେ?
ହେଇଯିବ।
ହେଇଛି ନା?
ଏର୍ଟିଗା ଆଜ୍ଞା 21ର ଅଛି, petrol model.
Petrol.
Top model, ZXI plus, ଏର୍ଟିଗାର top ମଡ଼େଲଟା। ଟଙ୍କା 2 ଲକ୍ଷ ଦେଲେ ହେଇଯିବ ଫାଇନାନ୍ସ। ଗାଡ଼ି ଆମ ଆପଣଙ୍କର 19।
ସିଙ୍ଗଲ ଓନର ଅଛି?
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ଇଏ 4 ଲକ୍ଷ 30 ଅଛି, ତାପରେ ନେଗୋସିଏବଲ୍ ରହିବ ଆପଣଙ୍କର।
ଇଏ କେବେକାର ଅଛି ଭାଇ ନାଇନ୍ ସିଟରଟା?
18।
18, ସିଙ୍ଗଲ ଓନର ଅଛି?
ଆଜ୍ଞା, ସିଙ୍ଗିଲ୍।
ଡିପି କେତେ ଲାଗିବ?
ଲକ୍ଷରୁ ଦେଢ଼ ଲକ୍ଷ ଧରିକି ଚାଲନ୍ତୁ।
ହେଇଯିବ?
ଆଜ୍ଞା, ପ୍ରୋଫାଇଲ୍ ଭଲ ଥିଲେ ଆହୁରି କମ୍ ହେଇଯିବ।
ରଜ ଆଉ ରଥଯାତ୍ରା ପାଇଁ ଖାସ୍ କରି ଆପଣମାନଙ୍କ ପାଇଁ ବହୁତ ଦୂର ଆସିକି ପହଞ୍ଚି ଯାଇଛୁ ନୂଆ ସୋରୁମ୍ରେ। ସୋରୁମ୍ ନାଁ ହେଉଛି SS motors, ଲୋକେସନ୍ ହେଉଛି ବାଲେଶ୍ୱର କୁରୁଡ଼ା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ଭାଇ ରେଡ଼ି ହେଇକି ଅଛନ୍ତି, ସବୁ ଗାଡ଼ି ବି ଦେଖେଇବେ, ତା ସାଙ୍ଗେ ରେଟ୍ ବି ଜାଣିବା। ବାଲେଶ୍ୱର SS ମୋଟରର ରେଟ୍ କେମିତିଆ ରହିବ, ନେଗୋସିଏସନ୍ କେମିତିଆ ରହିବ, ସବୁ କ'ଣ କ'ଣ ଆପଣଙ୍କର ରହିଯିବ, ସବୁ ଫ୍ୟାସିଲିଟି ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଖାସ୍ କରି ଆପଣମାନଙ୍କ ପାଇଁ ଏଥରକ ରଜ ଆଉ ଆମର ରଥଯାତ୍ରା ପାଇଁ ବାଲେଶ୍ୱରରେ ଓଡ଼ିଆ ଟେକ୍ ଟିମ୍। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ମିଳିବ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ଦିବ୍ୟ ଭାଇ।
ଆଉ ଆମର SS motor ଭାଇ କେତେ ଦିନ ହେଲାଣି, ଟିକେ କହିଦିଅନ୍ତୁ ତା ବିଷୟରେ।
4 ଇୟର୍ସ ହେଇଗଲାଣି।
4 ଇୟର୍ସ ହେଇଗଲାଣି। ଖାସ୍ କରି କେଉଁ କେଉଁ ଗାଡ଼ି ଦେଖିବା ପାଇଁକା ମିଳେ, କେଉଁ ଟାଇପ୍ର?
ସବୁ ପ୍ରକାର ଗାଡ଼ି, ଡାଲା ଗାଡ଼ି, ଅଟୋ, କାର୍, ସବୁ ପ୍ରକାର ଗାଡ଼ି।
ଯେହେତୁ ଗାଡ଼ିର କଲେକ୍ସନ୍ ଟିକେ ଅଧିକ ଅଛି, ସେଥିପାଇଁ ଆମେ ଡିଭାଇଡ଼ କରିଦେଇଛୁ। କାର୍ ପାର୍ଟ ଗୋଟେ ପାର୍ଟ ଆଉ ଆମର ଡାଲା ଗାଡ଼ି ଆଉ ଗୋଟେ ପାର୍ଟ। ଡାଲା ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସେକେଣ୍ଡ ପାର୍ଟକୁ ଅପେକ୍ଷା କରନ୍ତୁ। କାର୍ ଭିଡ଼ିଓରେ ଏଇ ସବୁ ଗାଡ଼ିର ଭିଡ଼ିଓ ଆପଣଙ୍କର ରହିଯିବ, ସବୁ କଲେକ୍ସନ୍। ଗୋଟେ କଥା କୁହନ୍ତୁ ଭାଇ, ଆମର ପ୍ରପର ଲୋକେସନ୍ କେଉଁଠି ଅଛି, ଲୋକମାନେ କେମିତି ଆସିବେ?
ଲୋକେସନ୍ ହେଉଛି କୁରୁଡ଼ା, ଷ୍ଟାଫ୍ ହୋଟେଲ ପାଖରେ।
ପୁରା ମେନ୍ ରୋଡ଼କୁ ଲାଗିକି ଅଛି।
ପୁରା ମେନ୍ ନ୍ୟାସନାଲ୍ ହାଇ ରୋଡ଼କୁ ଲାଗିକି।
ରଥଯାତ୍ରା ରଜ ପାଇଁ ସ୍ପେଶାଲ କ'ଣ ରହିବ SS ମୋଟର୍ସରେ?
ରଥଯାତ୍ରା ରଜ ପାଇଁ ସ୍ପେଶାଲ ଅଫର୍ ଚାଲିଛି, ହେଉଛି ଆପଣଙ୍କୁ ସ୍ମାର୍ଟ ୱାଚ୍, ଆଇଫୋନ୍ ଆଉ ଇୟରବଡ଼୍ସ ସବୁ ଗିଫ୍ଟ ରହୁଛି। ଆଉ
ଗାଡ଼ିର ମାଣିଆ ସବୁ ପୁରା ଭଲ କମ୍ ବଜେଟ୍ ଭିତରେ ରହିବ ତ?
ଅଛି।
ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ବୁଝେ। ସ୍କ୍ରିନ୍ରେ SS motors number. ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କେତେଟା କଲେକ୍ସନ୍ ଗାଡ଼ି ରଖିଛନ୍ତି ଭାଇ ଲୋକମାନଙ୍କ ପାଇଁ?
55+ କଲେକ୍ସନ୍ ଅଛି।
55 ସେପଟେ ଅଛି। ପାସେଞ୍ଜର, ଡାଲା ଗାଡ଼ି ସବୁ ମିଶିକି ଅଛି। ଫାଷ୍ଟ ଗାଡ଼ି ଆପଣଙ୍କ ଫେଭରେଟ୍ ବାଲେଶ୍ୱର ନମ୍ବରରେ ଅଛି ଆମର ଅଲ୍ଟୋ 800, 8694 ନମ୍ବର ଗାଡ଼ି ଅଛି। LXi, VXi କ'ଣ ଅଛି?
ଅଲ୍ଟୋ 800 LXi।
ଗାଡ଼ି କେଉଁ ଇୟର ଭାଇ?
2015।
15। ଓନର କେତେ ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର। କେତେ 60-70 କେତେ ଚାଲିଛି?
ପାଖାପାଖି 78,000।
AC, battery ସବୁ ରେଡ଼ି?
ରେଡ଼ି ପୁରା।
ଏଠୁ ଷ୍ଟାର୍ଟ ହେଇକି ଯିବ ତ ପୁରା?
ଆଜ୍ଞା।
ଆଉ ଆମର କହିବା କିଛି ଆଉ କୋଉଥିରେ ମେକାନିକ୍ ଫେକାନିକ୍ ହାତ ମାରିବା?
ନାଇଁ।
ଇଏ ଭାଇ କେତେ ଟଙ୍କା ରେଟ୍ ରଖିଛନ୍ତି?
ଇଏ 2.5 ଲକ୍ଷ ଅଛି, ତାପରେ ନେଗୋସିଏବଲ୍ ରହିବ।
2.5 ଲକ୍ଷ ଟଙ୍କା?
ଆଜ୍ଞା, 2.5 ଲକ୍ଷ, ତାପରେ ନେଗୋସିଏବଲ୍ ରହିବ, ଅନ୍ ଟେବୁଲ୍ ନେଗୋସିଏବଲ୍।
ଜାଗା ମୁଣ୍ଡରେ ଆସିଲେ ଆପଣ ନେଗୋସିଏସନ୍ ମିଳିବ SS ମୋଟରରେ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଆଜ୍ଞା।
ନାଇଁ କି?
ଆଜ୍ଞା।
କଲିକତା ଲୋକ ଆସିକି ନିଅନ୍ତି?
ଆଜ୍ଞା।
କଲିକତା ଲୋକ ଆସିକି ନିଅନ୍ତି ନା? ତାପରେ ଆମର ଦେଖନ୍ତୁ, କଲିକତାରେ ଆପଣ ଶସ୍ତା କରୁଛନ୍ତି, ଏଠୁ ଆସିକି ବାଲେଶ୍ୱର ଗାଡ଼ି ନେଇକି ଯାଉଛନ୍ତି। ତାପରେ ଆମର କ'ଣ exchange facility?
Exchange facility.
Test drive free ଅଛି?
ଆଜ୍ଞା।
କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
5 କିଲୋମିଟର।
5 କିଲୋମିଟର ଦିଆହେଉଛି। ତା ପାଖରେ ଆମର କହିବା ଗାଡ଼ି ସେଲ୍ କରିବି କ୍ୟାସ୍ ନେଇପାରିବେ। ଆଉ ଆପଣଙ୍କର କହିବା କ୍ୟାସ୍ ନେବାକୁ ଚାହୁଁଛନ୍ତି, କ୍ୟାସ୍ରେ ଭାଇ କେତେ ସମୟରେ ଗାଡ଼ି ଦେଇଦେବେ?
Half an hour.
Half an hour. ଇଏ ଆମର ଡିପି କେତେ ଲାଗିବ ଗାଡ଼ିଟା?
ଇଏ ଆଜ୍ଞା 1 ଲାଖ ଏବଭ୍ ଲାଗିବ।
ଲକ୍ଷେ ଟଙ୍କା ଉପରେ।
ଲକ୍ଷରୁ ଦେଢ଼ ଲକ୍ଷ।
ଓନରସିପ୍ ହେଇକି 10-15 ଦିନ, କେତେ ଦିନ ଲାଗୁଛି?
15-20 ଦିନ।
15-20 ଦିନ ଲାଗୁଛି।
ତେବେ ଆମର କହିବା ସୋରୁମ୍ ଭିତରେ ବି କିଛିଟା ଗାଡ଼ି ଅଛି, ଆସନ୍ତୁ ଦେଖିଦେବା। ଆପଣ ସେଠି ଗୋଟେ ରେଡ଼୍ କଲର୍ ଗାଡ଼ି ଅଲ୍ଟୋ ଆଉ ଗୋଟେ ଅଛି। ଇଏ କେବେକାର ଭାଇ?
ଇଏ 18ର।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଗାଡ଼ି ଆମର କହିବା ଗଡ଼ିଛି କେତେ?
ସେଇ 77 78 ପାଖାପାଖି ଆଉ।
VXI?
ଆଜ୍ଞା।
ଇଏ ରେଟ୍ କେତେ ଅଛି ଭାଇ?
ଇଏ 2 ଲକ୍ଷ 70 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
ଭଲ ପ୍ରୋଫାଇଲ୍ ଥିଲେ କେତେ କମ୍ ଡିପିରେ କରୁଛନ୍ତି ଅଲ୍ଟୋ ଫାଇନାନ୍ସ?
ପ୍ରୋଫାଇଲ୍ ଭଲ ଥିଲେ 50-60ରେ ବି ହେଇଯିବ।
ଆଗରୁ ହେଇଛି 50-60ରେ?
ହେଇଯିବ।
ହେଇଛି ନା? ଇନ୍ସୁରାନ୍ସ ପାଇଁ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରିକି ଦେଉଛନ୍ତି?
ଫାଷ୍ଟ ପେପର ୱାର୍କ କହିବାକୁ ଗଲେ insurance, fitness, pollution, paper work ସବୁ କିଛି ଅପଡେଟ୍ କରିକି ଦିଆଯିବ ଗାଡ଼ିର।
ମେନ୍ କଥା କ'ଣ, ଗାଡ଼ିର କଣ୍ଡିସନ୍ କ୍ୱାଲିଟି କେମିତି ରହିବ? ଯଦି ଗୋଟେ ଭୁବନେଶ୍ୱର କଟକ ଲୋକ ନେବା ପାଇଁ ଆସୁଛି, 200 କିଲୋମିଟର, 180 କିଲୋମିଟର କ'ଣ ପାଇଁ ଏତେ ବାଟ ଆସିକି SS ମୋଟରରୁ ନେବ, ତା ବିଷୟରେ ଟିକେ କହିଦିଅନ୍ତୁ। କ'ଣ ଫ୍ୟାସିଲିଟି ରହୁଛି ସବୁ SS ମୋଟରରେ?
କଣ୍ଡିସନ୍ ସାର୍ ଦେଖନ୍ତୁ, ଗାଡ଼ିର ଯେଉଁ ପ୍ରୋବ୍ଲେମ୍ ଥାଏ ତାକୁ ସର୍ଟ ଆଉଟ୍ କରିଦିଆହେଇଛି। ଆପଣ ତ ଆଗେ ଗାଡ଼ି ଟେଷ୍ଟ ରାଇଡ଼୍ ନେବେ, ଚଏସ୍ କରିବେ। ଗାଡ଼ି ଟେଷ୍ଟ ରାଇଡ଼୍ ନେଲା ମାନେ ଆପଣଙ୍କ ଚଏସ୍ ହେବ, କାହିଁକିନା ଗାଡ଼ିର ସବୁ କିଛି ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ସର୍ଟ ଆଉଟ୍ କରିଦିଆହେଇଛି।
ସର୍ଟ ଆଉଟ୍ କରାହେଇଛି। ଆସିକି ଚଲାନ୍। ଯଦି ଆପଣଙ୍କର ଏସି ଥଣ୍ଡା ନ ଲାଗିଲା କି ସସ୍ପେନ୍ସନ୍ ଆପଣଙ୍କୁ ଲାଗିଲା ଧଡ଼ଧଡ଼ ହେଉଛି କିମ୍ବା କିଛି ବି ଅସୁବିଧା ଲାଗିଲା, ଆପଣ ଡାଇରେକ୍ଟ ଆପଣ ଗାଡ଼ି ଚଲେଇଲା ବେଳେ ଯେଉଁ ଭାଇ ବି ଥିବେ, ଦିବ୍ୟ ଭାଇ ଥିବେ କି ଆପଣ ଯେଉଁ ଭାଇଙ୍କୁ ନେଇକି ଯାଇଥିବେ ଟେଷ୍ଟ ଡ୍ରାଇଭ୍ରେ, ତାଙ୍କ ସାଙ୍ଗରେ ବି କଥା ହେଇପାରିବେ। ଇଲାଇଟ୍ i20 golden କଲର୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ପେଟ୍ରୋଲରେ।
ଆଜ୍ଞା।
ଇଏ ଗାଡ଼ି ଆମର କେବେକାର ଅଛି?
15।
15?
ଆଜ୍ଞା।
ଇଏ ଆସ୍ତା ଅପସନାଲ୍ ଅଛି?
ଆସ୍ତା।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ଆପ୍ରୋକ୍ସିମେଟଲି ସେ 80-82 ପାଖାପାଖି ଆଉ।
ମାଇଲେଜ କେତେ, 16-17?
16-17 ଦେଖେଇବ।
ଗାଡ଼ି ଭାଇ ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ସବୁ।
କ୍ଲଚ୍ ଫ୍ଲଚ୍ କାମ ନାହିଁ ତ?
ନାଇଁ, ସବୁ ଓକେ।
15 କେତେ ରେଟ୍ ଅଛି?
4.30 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
ଟଙ୍କା 80-90 ହଜାର ଫାଇନାନ୍ସ ହେବନି? ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଭାଇ?
ବ୍ୟାକଗ୍ରାଉଣ୍ଡକୁ ଦେଖିକି ଆଜ୍ଞା।
ମିନିମମ୍ ଲକ୍ଷେ ଟଙ୍କା ଧରନ୍ତୁ।
ହଁ, ଲକ୍ଷେ ଟଙ୍କା ଧରନ୍ତୁ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଭାଇ?
10%।
ରିଡ୍ୟୁସିଂରେ ଆମର କ'ଣ ଫ୍ଲାଟ୍ରେ ରିଡ୍ୟୁସିଂରେ ସେଇ 14.5 ନାଇଁ କି?
ଆଜ୍ଞା।
ପ୍ରିଭିୟସ୍ ମନ୍ଥରେ ଭାଇ ଯେତିକି ଗାଡ଼ି ଯାଇଥିଲା, ଓନରସିପ୍ କରିସାରିଲେଣି ସବୁ ତକ?
କେତେଟା ହେଇଯାଇଛି ଆଉ କେତେଟା ବାକି ଅଛି।
ଆଉ ଆମର କହିବା ଟେଷ୍ଟ ଡ୍ରାଇଭ୍ ଆଇଲେ ଲୋକଙ୍କୁ ମିଳିବ?
ଆଜ୍ଞା।
ହେବ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସନ୍ତୁ।
ଆଜ୍ଞା।
ନେଇକି ଆସିଲେ ଆରାମସେ କରିପାରିବେ।
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ କରିପାରିବେ। ଘର ଲୋକଙ୍କୁ ଦେଖେଇକି ଗାଡ଼ି ବୁକିଂ କରନ୍ତୁ। ଆପଣ ହୋଣ୍ଡା ସିଟି କରି ଯାଇଥିବେ, ଘର ଲୋକ ଆସିକି କହିବେ ନାଇଁ ଆମେ ଭର୍ନା ନେବା। ଘର ଲୋକଙ୍କୁ ଗାଡ଼ି ଠିକ୍ସେ ଦେଖେଇକି ବୁକିଂ କରନ୍ତୁ। ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ ଜାଗାରେ ପେଟ୍ରୋଲ ନିଅନ୍ତୁ, ଡିଜେଲ ଜାଗାରେ ଡିଜେଲ ନିଅନ୍ତୁ, ଗାଡ଼ି ଭଲସେ କି ପରଖନ୍ତୁ। ଆପଣଙ୍କ ପାଇଁ ସୋରୁମ୍ ହେଇଛି, କିଣିବା ନ କିଣିବା ପର କଥା ରହୁଛି। ଆଗ ଆସିକି ଭିଜିଟ୍ କରନ୍ତୁ ସୋରୁମ୍। ସୋରୁମ୍ର ଆପଣଙ୍କର କହିବା ଏକ୍ସପିରିଏନ୍ସ ନିଅନ୍ତୁ କେମିତି କ'ଣ ରହିବ। ତାପରେ ଆପଣ ଅନ୍ the table ବସିକି ରେଟ୍ ଉପରେ ବି କଥା ହେଇପାରିବେ। ସବୁ ତ ଆସ୍କିଂ ପ୍ରାଇସ୍ କୁହାଯାଉଛି, ତାପରେ ନେଗୋସିଏସନ୍।
ନେଗୋସିଏବଲ୍, ଅନ୍ ଟେବୁଲ୍ ନେଗୋସିଏବଲ୍ ରହୁଛି।
Honda city fourth generation white colour ଅଛି, କଟକ ନମ୍ବର 9831। ଗାଡ଼ି ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ।
ପେଟ୍ରୋଲ। ଗାଡ଼ି ଆମର କେଉଁ ଇୟର?
ଗାଡ଼ି ଆମ ଆପଣଙ୍କର 19।
ସିଙ୍ଗଲ ଓନର ଅଛି?
ଆଜ୍ଞା।
ଇଏ ପେଟ୍ରୋଲ ମାଇଲେଜ ସେଇ 16 ଖଣ୍ଡେ ଆସିବନି?
16-17 ଏଇଭଳିଆ ଦେଖିବ।
ପାୱାରଫୁଲ୍ ଇଞ୍ଜିନ୍ ଆପଣଙ୍କର ରହିବ। ତା ସାଙ୍ଗରେ ଆପଣ ହୋଣ୍ଡାର ଯେହେତୁ ପେଟ୍ରୋଲ ଇଞ୍ଜିନ୍, ଲଙ୍ଗ ଲାଷ୍ଟିଂ ବି ଅଧିକ ଦିନ ଯାଇପାରେ ଯଦି ଗାଡ଼ି କଣ୍ଡିସନ୍ ବଢ଼ିଆ ଥିବ। ଇଏ ଭାଇ ଆମର କେତେ ଚାଲିଥିବ ତଥାପି 19ର?
ସେ ଆପ୍ରୋକ୍ସିମେଟଲି 80-82 ଏମିତି ଚାଲିଥିବ।
80-82 ନା? ଇଏ ଆମର ରେଟ୍ କେତେ ଅଛି?
7 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ରହୁଛି ଆଉ।
19ର 7.50।
ଆଜ୍ଞା।
ଭି ମଡ଼େଲ?
ଆଜ୍ଞା।
ଇଏ ଆମର କେତେ ଲାଗିବ? 2 ଲକ୍ଷ ଲାଗିବ ଡିପି?
2 ଲକ୍ଷ ଭଳିଆ ଲାଗିବ।
ଏକ୍ସଚେଞ୍ଜ କରିକି ନେଲେ କେତେ ସମୟରେ କରିକି ଦେଇଦେବେ? ଯଦି ଏକ୍ସଚେଞ୍ଜ କରି କ୍ୟାସ୍ରେ ନେଉଛନ୍ତି, ସେମ୍ ଡେ ନେଇପାରିବେ?
ସେମ୍ ଡେରେ ହେଇଯିବ।
ଭଲ ଭ୍ୟାଲୁଏସନ୍ ଆଉ ଭଲ ରେଟ୍ରେ ମିଳିବ।
ସାଙ୍ଗେ ସାଙ୍ଗେ।
ଆସିକି SS motor visit କରନ୍ତୁ। କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
ସୋରୁମ୍ ଆଜ୍ଞା ଆପଣଙ୍କର ସକାଳ 10ରୁ ସନ୍ଧ୍ୟା 7 ଯାଏଁ ଖୋଲା ରହୁଛି।
ସବୁଦିନ ଖୋଲା ରହୁଛି?
ଆଜ୍ଞା, ସବୁଦିନ।
ରଜରେ ଖୋଲା ରହିବ ଟି?
ରଜରେ ବି ଖୋଲା ରହିବ।
ଏଠି ଆପଣ ହ୍ୱାଇଟ୍ କଲର୍ ସିଆଜ୍ ଅଛି, ଦେଖିପାରୁଥିବେ, ନୂଆ ଗ୍ରିଲ୍ ସାଙ୍ଗରେ। ପେଟ୍ରୋଲ ଅଛି ଭାଇ?
ଆଜ୍ଞା, ପେଟ୍ରୋଲ।
ଏ ଡେଲ୍ଟା ଜେଟା କ'ଣ ଅଛି?
ସିଆଜ ମଡ଼େଲ କ'ଣ ମଡ଼େଲ ଅଛି, ଡେଲ୍ଟା ଜେଟା ସେଟା କହିବି।
ଆଉ ଆମର ଭୁବନେଶ୍ୱର ନମ୍ବର ଅଛି, 4104 ନମ୍ବର ବଢ଼ିଆ ଅଛି। ଗାଡ଼ି ମାନୁଆଲ୍ ଅଛି?
ଆଜ୍ଞା, ମାନୁଆଲ।
ଗାଡ଼ି କେଉଁ ଇୟର?
20ର।
20ର। BS6 ନା 4?
BS6।
Single owner ନା?
ଆଜ୍ଞା।
କେତେ ରନିଂ ହେଇଛି?
ସେଇ 70 72, 70ରୁ 75 ଭିତରେ ଧରିକି ଚାଲନ୍ତୁ।
70।
ଏକ୍ଜାକ୍ଟଲି ତ ମନେ ନାହିଁ।
ଇଏ 1500 CC petrol engine, mileage ଟିକେ ଅଧିକ ଆସିବ ଅଲଗା ଗାଡ଼ି ଅପେକ୍ଷା। ମାରୁତି ସୁଜୁକିର ଇଞ୍ଜିନ୍ ଯେହେତୁ, ଆପଣ 17-16 ଧରି ଚାଲନ୍ତୁ। ହାଇୱେରେ 18 ବି ଦେଖେଇ ପାରେ।
ଆଜ୍ଞା।
କେତେ ରେଟ୍ ରଖୁଛନ୍ତି ଭାଇ 20ର?
7 ଲକ୍ଷ 50 ଅଛି, ତାପରେ ନେଗୋସିଏବଲ୍ ରହିବ।
ତଥାପି ଆପଣ ଧରିକି ଚାଲନ୍ତୁ, 5 ବର୍ଷ ଫାଇନାନ୍ସ ହେଇଯିବ।
ଆଜ୍ଞା, ହେଇଯିବ।
ଧରି ଲକ୍ଷେ 70, 1.5 ଲକ୍ଷ ଦେଉଛନ୍ତି, 25% ଡିପି ଧରି ଚାଲନ୍ତୁ। ଫାଇନାଲ୍ ଯେତେବେଳେ କରୁଛନ୍ତି ଆମାଉଣ୍ଟ ନେଗୋସିଏସନ୍ ପରେ 25ରୁ 30% ଡିପି ଦେଲେ ହେଇଯିବ।
ହେଇଯିବ।
ଫାଇନାନ୍ସ ଭାଇ ଯଦି ଲୋକାଲ୍ କଷ୍ଟମର ଥିବେ, ତାଙ୍କର କେତେ ଦିନ ଭିତରେ ଫାଇନାନ୍ସ କରିକି ଦେବେ?
ଫାଇନାନ୍ସ ଆଜ୍ଞା 4ରୁ 5 ଦିନ ଲାଗିବ।
100 କିଲୋମିଟର, 70-80 କିଲୋମିଟର ଭିତରେ ଜଲ୍ଦି ହେଇଯିବ ନାଇଁ କି?
ସେ 4ରୁ 5 ଦିନ। ଫାଇଲ୍ ପ୍ରୋସେସିଂ ଅଛି।
ସେଇ 4-5 ଦିନ। ସେମ୍ ଡେ ଫାଇନାନ୍ସ ହେଇଛି କେବେ?
ନାଇଁ।
ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
ସେଇ 4ରୁ 5 ଦିନ ଲାଗିବ।
ଏଫଆଇ ହେବାକୁ ଟାଇମ୍ ଲାଗିବ ଟିକେ, ସେଇ ହିସାବରେ ହେବ। ତାପରେ ବଢ଼ିଆ ବଢ଼ିଆ କମ୍ପିଟିସନ୍ ଗାଡ଼ି ରଖିଛନ୍ତି ଦେଖନ୍ତୁ। ହୋଣ୍ଡା ସିଟି ଗଲା, ସିଆଜ ଗଲା, ତାପରେ ଭର୍ନା ଅଛି ଆଉ ବାଲେଶ୍ୱର ନମ୍ବର ଅଛି। ଇଏ ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଏ 18।
18?
ଆଜ୍ଞା।
ଡିଜେଲ?
ଡିଜେଲ।
ଗାଡ଼ି ଆମର କ'ଣ ଅଛି? ଏସ୍ ଏକ୍ସ କ'ଣ ଅଛି ଏଇଟା?
ହୁଣ୍ଡାଇ ଭେର୍ନା SX।
ଗାଡ଼ି ଆମର କେଉଁ ଆମର ରନିଂ କେତେ ହେଇଛି?
ସେଇ 70 77 ଭିତରେ ଧରି ଚାଲନ୍ତୁ।
ଡିଜେଲ ମାଇଲେଜ କେତେ ଆଉଛି?
18, 17 18 ଭଳିଆ ଦେଖେଇବ ଆପଣ।
17 18 ମାଇଲେଜ ଆସିବ। ଗାଡ଼ି କିଛି କାମ ନାହିଁ ତ?
କାମ ନାହିଁ ଆଜ୍ଞା, କାମ କିଛି କାମ ନାହିଁ।
ବ୍ୟାକ୍ କମ୍ପ୍ରେସର? କ୍ଲଚ୍ ପ୍ଲେଟ୍ରେ ହାତ ମାରିବାର ନାହିଁ। ଆଉ ଏଠୁ ଗଲେ ଭାଇ ଗ୍ୟାରେଜ ଯାଇଥିବ ହବ?
ନାଇଁ।
ଆସିକି ଦେଖନ୍ତୁ, ଭାଇଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ। ଯଦି କିଛି ଅସୁବିଧା ହେଲା, ଆପଣ ତାପରେ ଆସିକି କଥା ହେବେ। ଆଉ ଚଲେଇଲା ବେଳେ ଆପଣ ଦେଖନ୍ତୁ କେମିତି କ'ଣ ରହୁଛି।
ଟେଷ୍ଟ ରାଇଡ୍ ନେବେ, ତାପରେ ଫିଡ଼ବ୍ୟାକ୍ ଦେବେ କ'ଣ ଏଇଆ ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରିଦେବି ଯାହା ପ୍ରୋବ୍ଲେମ୍ ଥିବ।
ରେଟ୍ କେତେ ଅଛି?
7.5 ଲକ୍ଷ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍।
ସବୁ ତ ସେଟା 7.5 ଅଛି ନାଇଁ?
Sedan।
18, 19, 20 ଏମିତି ସବୁ ଅଛି। ଗାଡ଼ି ଆପଣଙ୍କର ପାଖାପାଖି ସେମ୍ ବି ସବୁ ଫାଇନାନ୍ସ ହେବ। ତଥାପି ଭାଇ, ଆର ମାସରେ, ପ୍ରିଭିୟସ୍ ମାସରେ କେତେ କମ୍ ଡିପିରେ ଗାଡ଼ି ଗୋଟେ ଦେଇଥିଲେ କାରେ?
ସେଇ କମ୍ ଡିପି, ଲକ୍ଷରୁ 1.5 ଲକ୍ଷ ଭିତରେ ଡିପି ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡ ଯଦି ଭଲ ଥିବ, ଆଗରୁ ଫୋର୍ ହ୍ୱିଲର ଥିବ, ତ ଡିପିଟା ଟିକେ କମ୍ ଲାଗିବ।
କମ୍ ଅଛି, ପ୍ରୋଫାଇଲ୍ ଭଲ ଥିବା ଦରକାର।
ପ୍ରୋଫାଇଲଟା ଓକେ ଥିବା ଦରକାର ଠିକ୍ ଠାକ୍।
ଡିଜାୟାର ଅଛି ଆମର, VXI ନା VDI?
Desire VXI।
VXI, manual, petrol ଅଛି?
ପେଟ୍ରୋଲ ମଡ଼େଲ, 20ର।
ସିଙ୍ଗଲ ଓନର ଅଛି?
Single owner.
ଇଏ କେତେ, 70 ଖଣ୍ଡେ ଚାଲିଛି ନା କେତେ?
ସେଇଭଳିଆ 70।
ପ୍ରାଇଭେଟ୍ରେ ଅଛି ନା?
ଆଜ୍ଞା।
ରେଟ୍ କେତେ ଅଛି?
6 ଲକ୍ଷ 70 ଅଛି, ତାପରେ ନେଗୋସିଏବଲ୍ ହେବ।
20ରେ 6.70। ଆପଣ ଏଇ ସେଇ ଲକ୍ଷେ 1.5 ଲକ୍ଷ ସବୁ ଧରିକି ଚାଲନ୍ତୁ। ଯେତିକି 6 ଲକ୍ଷ, 7 ଲକ୍ଷ, 7.5 ଲକ୍ଷ, ମିନିମମ୍ 1.5 ଲକ୍ଷ ସେପଟେ ଦେଲେ ଆରାମସେ ଫାଇନାନ୍ସ ହେବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଡେଲିଭରି ଯେଉଁଦିନ ହେବ, ଗାଡ଼ିରେ କ'ଣ କ'ଣ କରିକି ଦେବେ?
ପୁରା ୱାଶ୍ କରିକି, ପଲିସ୍ ଫଲିସ୍ କରିକି, ଚିକଣ କରିକି, ଗାଡ଼ି ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରିକି, ଭିତରେ ପୁରା ୱାଶ୍ କରିକି ସବୁ ଦିଆଯିବ, ଇଞ୍ଜିନ୍ ୱାଶ୍।
ସେଇ ଘଣ୍ଟାଏ ଦେଢ଼ ଘଣ୍ଟା ଧରିକି ଚାଲନ୍ତୁ।
ଆଜ୍ଞା।
ନାଇଁ କି? ତା ପାଖରେ ଆପଣ ଦେଖିପାରୁଥିବେ ବାଲେଶ୍ୱର ନମ୍ବର ଏକ୍ସେଣ୍ଟ ଗାଡ଼ି ଅଛି। ପେଟ୍ରୋଲ ଏକ୍ସେଣ୍ଟ ନା କ'ଣ ଅଛି?
ଆଜ୍ଞା, ପେଟ୍ରୋଲ।
0293। ଗାଡ଼ି ଆମର ଅଛି କେବେକାର?
19ର।
19ର, ସିଙ୍ଗିଲ୍?
Single owner.
ଗାଡ଼ି ରନିଂ କେତେ ହେଇଛି?
ରନିଂ ଆପଣଙ୍କର ସେଇ 70ରୁ 75 ଭିତରେ ଧରିକି ଚାଲନ୍ତୁ ଆଉ।
ପେଟ୍ରୋଲ ମାଇଲେଜ 15 16?
ହଁ, 15 16।
1200 CC petrol engine. ଆଉ ଗାଡ଼ି ପୁରା ଅଛି ତ ରେଡ଼ି?
ଟପାଟପ କଣ୍ଡିସନରେ ଅଛି।
ମାନେ ଲୋକ ନେବେ ନା ରୋଡ଼ ଉପରେ ନେଇ ଚଲେଇବେ ପୁରା?
ଚଲେଇବେ। ଏଇ ଲାଇନଟା ଯାହା କାମ ଅଛି।
ବମ୍ପରଟା?
ହଁ, ବମ୍ପର ଲାଇନଟା କାମ ଅଛି, ସେଇଟା କରିଦେବି।
ଅପଡେଟ୍ କରିକି ଦେବେ?
ଅପଡେଟ୍ କରିଦେବି।
କେତେରେ ଦେବେ ଭାଇ?
ଏଇଟା 4.5 ଲକ୍ଷ ଅଛି, ତାପରେ ନେଗୋସିଏବଲ୍ ରହିବ।
4.5 ଲକ୍ଷ। ଗଲା ଦିନ ଗାଡ଼ିରେ ତେଲ କେତେ ରହୁଛି? ଟାଙ୍କି ଯାଇ ହେଇବଟି?
ଆଜ୍ଞା।
ଯାଇ ହେବ?
ଆଜ୍ଞା।
ଆଉ ଇଏ ଆପଣ ଧରି ଚାଲନ୍ତୁ, ସେ ଲକ୍ଷେ ଟଙ୍କା, 80 90 ହଜାର, 90,000, ଲକ୍ଷେ ଟଙ୍କା ଭିତରେ ଦେଲେ ଫାଇନାନ୍ସ ହେଇଯିବ। ଯାହାର ଗୋଟେ ଭାଇ 15,000 ଟଙ୍କା ସାଲେରୀ, ମାସକୁ ଦରମା ପାଉଛି 15,000 ଟଙ୍କା, ତାର ଫାଇନାନ୍ସ ହେବ?
ଆଜ୍ଞା, ହେଇଯିବ।
ହେଇଯିବ। ସେମିତି ଲୋକଙ୍କୁ ବି ଦେଇଛନ୍ତି?
ଆଜ୍ଞା, ସେମିତିଆ ଲୋକ ବି ଗାଡ଼ି ବହୁତ ଦେଇଛି।
ବହୁତ ଦେଇଛନ୍ତି। ଆଉ ଭିଜିଟ୍ କରନ୍ତୁ। ଆଉ ଆପଣଙ୍କର କହିବା ଡୁଆଲ୍ ଆମର କହିବା ରହୁଛି ଜିନିଷ, ଆମର ଗୋଟେ ତୀରରେ ଦୁଇଟା ନିଶାନ ଆପଣ ହେଇଯିବ। କ'ଣ ପାଇଁ? ଯଦି ଆପଣ କମର୍ସିଆଲ ଖୋଜୁଛନ୍ତି, କମର୍ସିଆଲ ଗାଡ଼ି ବି ମିଳିବ, ପାସେଞ୍ଜର ଗାଡ଼ି ବି ମିଳିବ, ବୋଲେରୋ ବି ମିଳିବ, ସବୁ ଭେରାଇଟି ଗାଡ଼ି ଗୋଟେ ଜାଗାରେ ଅଛି। 50ରୁ 60 କଲେକ୍ସନ୍ ଗାଡ଼ି। ଖାଲି ଆପଣଙ୍କର ସାଇଜ୍ କଲାବେଳକୁ ପଳାଉଛି କେତେ ସମୟ। ସେଥିପାଇଁ କଲେକ୍ସନ୍ ଆପଣଙ୍କର ଦେଖିପାରିବେ ଜବରଦସ୍ତ, ଗୋଟେ ଜାଗାରେ ସବୁ କଲେକ୍ସନ୍। ଭିଜିଟ୍ କରନ୍ତୁ, ଆଶା ଲାଗୁଛି ଆପଣ ଫେଭରେଟ୍ ଗାଡ଼ି ବି ମିଳିଯିବ SS ମୋଟରରେ। ହ୍ୱାଇଟ୍ କଲର୍ ଏକ୍ସେଣ୍ଟ ଦରକାର, ପେଟ୍ରୋଲରେ ଅଛି, 0737 ଗାଡ଼ି ଅଛି ଆମର। କେବେ?
2018।
18। ଏଇଟା ଥିଲା 19ର ନା?
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ଇଏ 4 ଲକ୍ଷ 30 ଅଛି, ତାପରେ ନେଗୋସିଏବଲ୍ ରହିବ ଆପଣଙ୍କର।
ସିଙ୍ଗଲ ଓନର ନା?
ଆଜ୍ଞା।
ଅଏଲ୍ ଘରିକା ଆପଣ ଚେଞ୍ଜ କରିଦେବେ, ଇଞ୍ଜିନ୍ ଅଏଲ୍ ଘରିକା, ଫିଲ୍ଟର?
ଇଞ୍ଜିନ୍ ଅଏଲଟା କଷ୍ଟମର ରିକ୍ୱାରମେଣ୍ଟ ରହିବ।
ଲୋକ କରିବେ।
ସେ ନେଇ।
ଓନରସିପ୍ଟା ଏକ୍ସଟ୍ରା ରହିବ?
ଓନରସିପ୍ଟା ବି ତାଙ୍କର ରହିବ, ଯାହା ପେପର Work ସବୁ କିଛି ମୋର ରହିବ।
Customer। ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦେବେ?
ଆଜ୍ଞା।
ଯେଉଁ ବି ଗାଡ଼ି ନିଅନ୍ତୁ, ଫାଷ୍ଟ ପାର୍ଟି।
ଆଜ୍ଞା।
ଆଉ ଆପଣଙ୍କର ଆସିକି ଦେଖନ୍ତୁ। ତଥାପି ଆପଣଙ୍କର କହିବା ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ଆଣିକି ଦେଖନ୍ତୁ।
Mechanic allow ଅଛି।
ସବୁ ଜିନିଷ ଦେଖନ୍ତୁ, ତାପରେ ବସିକି କଥା ହେବେ। ଆମର ଡିଜାୟାର ଅଛି, ସେକେଣ୍ଡ ଜେନେରେସନ୍, ବାଲେଶ୍ୱର ନମ୍ବର 6461 ଗାଡ଼ି। ଭାଇ, ପେଟ୍ରୋଲ ଡିଜେଲ କ'ଣ ଅଛି ଏଇଟା?
ଡିଜେଲର 18 ମଡ଼େଲ।
18 ମଡ଼େଲ। ଗାଡ଼ି ରନିଂ କେତେ ହେଇଛି?
ରନିଂ ଆପଣଙ୍କର ସେଇ 70ରୁ 80 ଧରିକି ଚାଲନ୍ତୁ, ସେମିତି ତ ମନେ ନାହିଁ ଏକ୍ଜାକ୍ଟଲି।
ଆଜ୍ଞା, ଆଭରେଜ ଗୋଟେ କୁହାଯାଉଛି। ରେଟ୍ କେତେ ଅଛି ଏଇଟା?
4.5 ଲକ୍ଷ, ନାଇଁ, ଏଇଟା 5 ଲକ୍ଷ 40 ଅଛି।
ପାଞ୍ଚ ତାପରେ ନେଗୋସିଏସନ୍।
ତାପରେ ନେଗୋସିଏବଲ୍ ରହିବ।
ଏ ପାଖାପାଖି ଲକ୍ଷେ ଟଙ୍କା ଧରି ଚାଲନ୍ତୁ ଡିପି।
ଡିପି ଲକ୍ଷରୁ 1.5 ଲକ୍ଷ ଧରିକି ଚାଲନ୍ତୁ, ହୁଏତ ଲକ୍ଷରେ ହେଇଯାଇପାରେ, ନହେଲେ 20 30 ଆଉ ଲାଗିପାରେ।
ଆଉ ଆମର କହିବା ଇନ୍ସୁରାନ୍ସ ସବୁ ରେଡ଼ି ହେଇକି ଅଛି?
ଇନ୍ସୁରାନ୍ସ, ଫିଟନେସ୍ ସେଗୁଡ଼ା ସବୁ ମୋର ପେପର ୱାର୍କ ରହିବ, ମୁଁ କରିକି ଦେବି। ସେଗୁଡ଼ା ନଥିଲେ ବି ମୁଁ କରିକି ଦେବି।
ଆଉ ଏସି କମ୍ପ୍ରେସର ହେରିକା କାମ ଫାମ?
ସବୁ ଯାହା ଆପଣ ଟେଷ୍ଟ ଡ୍ରାଇଭ୍ ରହିବେ, ତାପରେ ମୋତେ ଫିଡ଼ବ୍ୟାକ୍ ଦେବେ ଯେ ଏଇଆ ପ୍ରୋବ୍ଲେମ୍ ଅଛି, ମୁଁ ତାକୁ ସବୁ କରି କ୍ଲିୟର କରିକି ଗାଡ଼ି
ଦେଖନ୍ତୁ, ଦିବ୍ୟ ଭାଇ ଯଦି ଆଭେଲେବଲ୍ ଥିବେ ଯିବେ, ନହେଲେ ତାଙ୍କ ପିଲା ଯିବେ, ବାଟ ଦେଖେଇ ଦେବେ। ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, କଥା ହୁଅନ୍ତୁ, ସମୟ ନିଅନ୍ତୁ, ତତର ଏଇ ଗାଡ଼ି ଚୁଜ୍ କରିବା। ଏ ଗାଡ଼ି ଆସିବ ମାନେ ଆଜି ନେଇକି ଯିବି ଯେମିତି ହେଲେ, ସେ ଜିନିଷ ନ କରିକି ସମୟ ନିଅନ୍ତୁ, ଆପଣଙ୍କ ଘର ପାଇଁ କେଉଁଟା ବେଷ୍ଟ କଲେକ୍ସନ୍ ରହିବ। 9 ସିଟର ବୋଲେରୋ ଆପଣଙ୍କର ରହିଯାଉଛି ସିଙ୍ଗଲ ପିସ୍। 9 ସିଟର ବୋଲେରୋ ଭାଇ ଗୋଟିଏ ଅଛି?
ଆଜ୍ଞା।
ଗାଡ଼ି ବି ଏଇଟା ବାଲେଶ୍ୱର ନମ୍ବର ଅଛି, 7369।
ଆଜ୍ଞା।
ବଡି ଫଡି ଖାଇଛି ଭାଇ, ରଷ୍ଟିଂ ହରିକା?
ନାଇଁ।
କେଉଁଠି ନାହିଁ?
ଏଇଟା କାଲି ଆସିଛି କିନ୍ତୁ।
ଫ୍ରେଶ୍ ଷ୍ଟକ୍ ଅଛି ପୁରା ନା? ଇଏ କେବେକାର ଅଛି ଭାଇ 9 ସିଟରଟା?
18।
18, ସିଙ୍ଗଲ ଓନର ଅଛି?
ଆଜ୍ଞା, ସିଙ୍ଗଲ।
ବଡି ଫଡି କୋଉଠି ଖାଇନି ତ?
ନାଇଁ।
ସସ୍ପେନ୍ସନ୍, କ୍ଲଚ୍ କାମ?
ନାଇଁ।
କାହିଁକି ନା ଭାଇ ଦେଖନ୍ତୁ, ୟୁଜ୍ଡ ଗାଡ଼ି ଗୋଟେ ନେଇକି ପୁଣି ଗ୍ୟାରେଜରେ ଖର୍ଚ୍ଚ ହେଲେ ଲୋକକୁ ବାଧିବ ବହୁତ।
ନାଇଁ, ଆପଣ ମେକାନିକ୍ ଆଣିକି ସବୁ କିଛି ଅଲ୍ କ୍ଲିୟର ହେଇକି ନେବେ ଦେଖିକି।
ଆଉ ଆମର କହିବେ କେତେ ରେଟ୍ରେ ଦେବେ 18?
7 ଲକ୍ଷ 80 ଅଛି, ତାପରେ ନେଗୋସିଏବଲ୍ ହେବ ଆଉ।
7 80। ତଥାପି ଆମର କେତେ, ଅଢ଼େଇ ଲାଗିବ ଡିପି?
ଆଜ୍ଞା, 2 2.5 ଭଳିଆ ଲାଗିବ ଆଉ।
ଅଢ଼େଇ ଭଳିଆ। କେତେ ଲକ୍ଷେ ଖଣ୍ଡେ ଚାଲିଛି ନା କେତେ?
ହଁ, ସେଇଭଳିଆ ଗଡ଼ିଛି ଆଉ।
କମର୍ସିଆଲ ଗାଡ଼ି ଯାହେଲେ ଚାଲିଥିବ। ଫିଟନେସ୍ ହରିକା ଅଛି ରେଡ଼ି?
ଆଜ୍ଞା।
ସବୁ ରେଡ଼ି ଅଛି?
ନଥିଲେ ବି ସେଗୁଡ଼ା କିଛି ମୁଁ ସବୁ ଅପଡ଼େଟ୍ କରିକି ଦେବି, ପେପର ୱାର୍କ ଆମର ରହିବ।
ଫୁଲି କମ୍ପ୍ଲିଟ୍ ହେବ?
ଆଜ୍ଞା।
ତାପରେ ଗାଡ଼ି ନେବେ। ତାପରେ ବୋଲେରୋ ଆପଣଙ୍କ ୟୁରିଆ ମଡ଼େଲ, ହ୍ୱାଇଟ୍ କଲର୍ ଅଛି, ବାଲେଶ୍ୱର ନମ୍ବର 3056। 21 20 କେବେକାର?
2020 ମଡ଼େଲ ଆଜ୍ଞା।
20, ୟୁରିଆ ପଡ଼ିକି ଅଛି?
ୟୁରିଆ ଫ୍ୟୁରିଆ ସବୁ ଅପଡ଼େଟ୍ ହେଇକି ରହିଛି।
ସିଙ୍ଗଲ ଓନର ଅଛି?
ଆଜ୍ଞା।
ଇଏ ରେଟ୍ କେତେ ଅଛି ଏଇଟା?
8 ଲକ୍ଷ 50 ଅଛି, ତାପରେ ନେଗୋସିଏବଲ୍ ରହିବ ଅନ୍ ଟେବୁଲ୍।
8.50?
ଆଜ୍ଞା।
ଏଗୁଡ଼ା ଭାଇ କେତେ, 2 ଲକ୍ଷ ଦେଲେ ହେବନି 7 ସିଟର ଗୁଡ଼ା?
ଆଜ୍ଞା, ହେଇଯିବ।
7 ସିଟର ହେଇଯିବ 2 ଲକ୍ଷ ଦେଲେ। ଆଉ ଗାଡ଼ି ଆପଣଙ୍କର 7 ସିଟର ବୋଲେରୋ ମିଳିଯିବ କି 9 ସିଟର ଗୋଟେ ପିସ୍ ଅଛି। ପ୍ରାଇଭେଟ୍ ନମ୍ବରରେ 7 ସିଟର ଦରକାର ବି ଏଠି ଗୋଟେ ଅଛି ଆମର 8609। ଇଏ କେବେକାର ଅଛି?
20ର।
20ର?
ଆଜ୍ଞା।
ସିଙ୍ଗଲ ଓନର ଅଛି?
ସିଙ୍ଗଲ।
ଗାଡ଼ି ଆମର ଚାଲିଛି କେତେ ପ୍ରାଇଭେଟ୍ରେ?
ପାଖାପାଖି 80ରୁ 85 ଧରିକି ଚାଲନ୍ତୁ।
80ରୁ 85?
ଆଜ୍ଞା।
ଇଏ କେତେ ରେଟ୍ ଅଛି?
ଏଇ ଆପଣଙ୍କର 8.5 ଲକ୍ଷ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
8.5, ତାପରେ ନେଗୋସିଏସନ୍ ରହିବ।
ଆଜ୍ଞା।
5, 4, 5 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା, 5 ବର୍ଷ ହେଉଛି।
5 ବର୍ଷ ଆରାମସେ ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ଆଉ ଆପଣଙ୍କର ଯେହେତୁ ପ୍ରାଇଭେଟ୍ରେ ଅଛି, ଭଲ ଫଣ୍ଡିଙ୍ଗ ବି ହେବ।
ଆଜ୍ଞା।
କ୍ୟାସ୍ ନେଲେ ଭାଇ କେମିତି କ'ଣ ପେମେଣ୍ଟ, ଚେକ୍ରେ ଆମର କ୍ୟାସ୍, ବ୍ୟାଙ୍କ ଟ୍ରାନ୍ସଫର୍ କ'ଣ କ'ଣ ଅଛି ସବୁ?
କ୍ୟାସ୍ରେ ନେଲେ ଆପଣଙ୍କର ବ୍ୟାଙ୍କ ଟ୍ରାନ୍ସଫର୍ ରହୁଛି। ଆଉ ନହେଲେ ଚେକ୍ ବି ଦେଇପାରିବେ। ଚେକ୍ କିନ୍ତୁ କ୍ଲିୟର ହେଲା ପରେ ଗାଡ଼ି ଦିଆଯିବ।
ଚେକ୍ କ୍ଲିୟର ହେଲା?
ହଁ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଆମର ସେଲେରିଓ ଗୋଟେ ବାଲେଶ୍ୱର ନମ୍ବର ଅଛି। ଅଟୋମେଟିକ୍ ନା ମାନୁଆଲ୍ ଅଛି ଭାଇ?
ଅଟୋମେଟିକ୍।
ଅଟୋମେଟିକ୍ ଅଛି?
ଆଜ୍ଞା।
କେବେକାର?
16 ମଡ଼େଲ।
16ର?
ଆଜ୍ଞା।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ସେଇ ଆପଣଙ୍କର 80 82 ଧରିକି ଚାଲନ୍ତୁ ଆଉ।
ସିଙ୍ଗଲ ଓନର ନା?
ଆଜ୍ଞା।
ରେଟ୍?
ରେଟ୍ ଅଛି 3.5 ଲକ୍ଷ ଅଛି, ତାପରେ ନେଗୋସିଏବଲ୍ ରହିବ।
ଇଏ କେତେ ଡିପି ଲାଗିବ?
ଲକ୍ଷେ ଦେଢ଼ ଲକ୍ଷ ଧରିକି ଚାଲନ୍ତୁ।
ଲକ୍ଷେ ଦେଢ଼ ଲକ୍ଷ?
ଆଜ୍ଞା।
ଆଉ ଯାହା ଅଛି ଅପଡ଼େଟ୍ କରିକି ଦେବେ?
ଆଜ୍ଞା।
ହବ, 2-3 ବର୍ଷ ଫାଇନାନ୍ସ ହେଇଯିବ?
ଆଜ୍ଞା।
ନାଇଁ?
ଆଜ୍ଞା।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଆଜ୍ଞା।
ତା ପଛରେ ଆପଣଙ୍କର ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଗୋଟେ ବଢ଼ିଆ ଗାଡ଼ି ଅଛି, ଏର୍ଟିଗା ଗାଡ଼ି, ଭୁବନେଶ୍ୱର। ଇଏ ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏର୍ଟିଗା ଆଜ୍ଞା, 21ରେ ଅଛି, petrol model.
Petrol
top model, ZXI plus, ଏର୍ଟିଗାର top ମଡ଼େଲଟା।
Petrol top model?
ଆଜ୍ଞା।
ମାନୁଆଲ୍ ଅଛି?
ଆଜ୍ଞା, ମାନୁଆଲ।
ମାଇଲେଜ୍ କେତେ ହେଉଛି ଭାଇ 7 ସିଟର ପେଟ୍ରୋଲ?
ମାଇଲେଜ ଆପଣଙ୍କର ସେ 17 18 ଏଇଭଳିଆ ଦେଖେଇବ।
17 18 ଭଳିଆ?
ଆଜ୍ଞା।
ଇଏ ଆମର ଗଡ଼ିଛି କେତେ?
62,000।
କେଉଁ ଇୟର ଥିଲା?
21ର।
21ର, ସିଙ୍ଗଲ ଓନର?
ଆଜ୍ଞା।
ରେଟ୍ କେତେ ରଖିଛନ୍ତି?
ରେଟ୍ 9 ଲକ୍ଷ 80 ଅଛି, ତାପରେ ନେଗୋସିଏବଲ୍ ରହିବ ଅନ୍ ଟେବୁଲ୍।
9 ଲକ୍ଷ 80?
ଆଜ୍ଞା।
ଟଙ୍କା କେତେ, ଲକ୍ଷେ 80 70?
ଟଙ୍କା 2 ଲକ୍ଷ ଦେଲେ ହେଇଯିବ ଫାଇନାନ୍ସ।
2 ଲକ୍ଷ ଦେଲେ ହେଇଯିବ। 12 11 ନମ୍ବର ଅଛି, ଭୁବନେଶ୍ୱର ନମ୍ବରରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ରେଡ୍ କଲର୍ରେ ଆମର କହିବା ବୋଲେରୋ ଗୋଟେ ଅଛି, 7 ସିଟର, ପ୍ରାଇଭେଟ୍ ନମ୍ବର।
ଆଜ୍ଞା।
ବାଲେଶ୍ୱର 8582 ଗାଡ଼ି। ଭାଇ, ଆମର ପାୱାର ପ୍ଲସ୍ ମଡ଼େଲ୍ ଅଛି ନା M2DI ଅଛି?
Power plus model.
Power plus ବାଲା?
ଆଜ୍ଞା।
ଗାଡ଼ି କେବେକାର?
14ର।
ସିଙ୍ଗଲ ଓନର ଅଛି?
ଆଜ୍ଞା, ସିଙ୍ଗଲ ଓନର।
କେତେ ରେଟ୍ ଅଛି?
4 ଲକ୍ଷ ଅଛି, ତାପରେ ନେଗୋସିଏବଲ୍ ହେବ।
4 ଲକ୍ଷରେ କେତେ, ଲକ୍ଷେ ଟଙ୍କା ଦେଲେ ହେବ?
ହଁ, ଲକ୍ଷେ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ହେଇଯିବ, ନହେଲେ ଆଉ 20 30 ଲାଗିବ ଯଦି।
ଆମର କହିବା ଧରିକି ଚାଲନ୍ତୁ 2 ବର୍ଷ 2.5 ବର୍ଷ ଫାଇନାନ୍ସ ହେବ ବୋଧେ, 14ର ନା?
ଆଜ୍ଞା।
ଗାଡ଼ି ଆମର କହିବା ଭାଇ ସବୁ ସ୍ପିକର, ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ଓକେ।
ଆଉ କିଛି କିଣିବାକୁ ପଡ଼ିବ ନାହିଁ?
ନାଇଁ।
ଏଠି ଆଗରେ ଦେଖିପାରୁଥିବେ ଗ୍ରାଣ୍ଡ i10 ଅଛି, ପେଟ୍ରୋଲ ଅଛି ନା କ'ଣ ଅଛି?
ହଁ, ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି?
ଆଜ୍ଞା।
ଇଏ ଆମର ରେଟ୍ କେତେ ଅଛି?
ଏ 19 ମଡ଼େଲ ଆପଣଙ୍କର 4.5 ଲକ୍ଷ ଅଛି, ତାପରେ ନେଗୋସିଏବଲ୍ ହେବ।
ସିଙ୍ଗଲ ଓନର ଅଛି?
ଆଜ୍ଞା।
ଗାଡ଼ି ଆମର ରନିଂ କେତେ ହେଇଥିଲା?
ରନିଂ ସେଇ 70ରୁ 77 ଭିତରେ ଧରି ଚାଲନ୍ତୁ, ସେମିତି ତ ଏକ୍ଜାକ୍ଟଲି ମନେ ନାହିଁ, ଆପ୍ରୋକ୍ସିମେଟଲି କହୁଛି।
ମାଇଲେଜ 15 ଖଣ୍ଡେ ଆସିବ?
15 ଭଳିଆ ଦେଖିବ।
1200 CC engine. ତାପରେ ଆମର i10 ଦେଖିଥିଲେ, ଏଠି ଆପଣଙ୍କର କହିବା ହୋଣ୍ଡା ଆମେଜ୍ ଅଛି, ଡିଜେଲ ଅଛି ଭାଇ?
ଆଜ୍ଞା।
ଗାଡ଼ି ଭୁବନେଶ୍ୱର ନମ୍ବର 7218। ଗାଡ଼ି ଆମର କ'ଣ SMT ଅଛି?
ଆଜ୍ଞା।
କେଉଁ ଇୟର?
2017।
Single owner?
Single owner.
Running କେତେ ହେଇଛି କମର୍ସିଆଲ ନମ୍ବରରେ?
ରନିଂ ସେଇ 65ରୁ 70 ଭିତରେ ଧରିକି ଚାଲନ୍ତୁ ଆଉ।
ଇଏ ରେଟ୍ କେତେ ଅଛି?
4 ଲକ୍ଷ ଅଛି, ତାପରେ ନେଗୋସିଏବଲ୍ ହେବ।
4 ଲକ୍ଷ ଟଙ୍କା?
ଆଜ୍ଞା।
ଲକ୍ଷେ ଦଶ କୋଡ଼ିଏ?
ହଁ, ଲକ୍ଷେ ଦଶ କୋଡ଼ିଏ ହେଇଯିବ।
ଫିଟନେସ୍ ସବୁ କରିକି ଦେବେ ଆପଣ?
ସବୁ ଅଲ୍ ପେପର ଅପଡେଟ୍ କରିକି ଦେବେ।
ଆଉ ଏକ୍ସେଣ୍ଟ, ଏଠି ଆଉ ଗୋଟେ ତୃତୀୟ ନମ୍ବର ଏକ୍ସେଣ୍ଟ ଅଛି, ବାଲେଶ୍ୱର 2575।
17।
17।
ଆଜ୍ଞା।
Petrol?
Diesel model.
Diesel model?
ଆଜ୍ଞା।
1100 ନା 1200 CC?
1200।
1200।
ଆଜ୍ଞା।
ଇଏ ଆମର ରନିଂ କେତେ ହେଇଛି ପ୍ରାଇଭେଟ୍ରେ?
ସେ ବି ସେଇ 70 77 ଏଇଭଳିଆ ରନିଂ ହେଇଛି।
70 77।
ଆଜ୍ଞା।
କେତେ ରେଟ୍ ରଖିଛନ୍ତି?
3.80 ଅଛି, ତାପରେ ନେଗୋସିଏବଲ୍ ରହିବ।
3.80?
ଆଜ୍ଞା।
ନେଗୋସିଏସନ୍ ବି ଅଛି। ଆଉ ଆମର କହିବା 3 ବର୍ଷ ବୋଧେ ଫାଇନାନ୍ସ ହେବ?
ଆଜ୍ଞା, ହେଇଯିବ।
ହେଇଯିବ ଫାଇନାନ୍ସ। ତା ପାଖରେ ଆପଣ ଦେଖିପାରୁଥିବେ, ଆଗରେ ଅଛି ଆପଣଙ୍କର i20 active, black କଲର୍ରେ, ବାଲେଶ୍ୱର ନମ୍ବର 014114, ବଢ଼ିଆ ନମ୍ବର ଅଛି। ପୁଣି SX model ଅଛି।
i20 active SX, 17 model.
ପେଟ୍ରୋଲରେ?
ଆଜ୍ଞା।
ଓନର୍ କେତେ ଥିଲା?
ଫାଷ୍ଟ ଓନର୍ ଏବେ ଅଛି।
କେତେ ଭାଇ ଚଲେଇଛନ୍ତି ସେ ଭାଇ?
70 75 ଭଳିଆ ଚାଲିଛି ଆଉ।
ମାଇଲେଜ୍ 15 ଖଣ୍ଡେ ଆସିବ?
ଆଜ୍ଞା।
ଇଞ୍ଜିନ୍ କୋଉଠି ବାଟରେ ଧୋକା ଦେବ?
ନାଇଁ।
ଦେବ ନାହିଁ?
ନାଇଁ।
ଆଚ୍ଛା, କେତେ ଭରସା କରୁଛନ୍ତି ଭାଇ SS motor ଉପରେ ଲୋକମାନେ?
ସେତିକି ଭରସା ଅଛି ବୋଲି ତ ଆମେ ମାସରେ ଗୋଟେ ମାସରେ 20 ଖଣ୍ଡ 25 ଖଣ୍ଡ ଗାଡ଼ି ବିକୁଛେ।
ହେଇଯାଉଛି ନା?
ଆଜ୍ଞା।
ରୋଟେସନ୍ ଭଲ ଅଛି।
ଏମିତି ବି ଗୋଟେ କଷ୍ଟମର ଗୋଟେ ଗାଡ଼ି ନେଇ ସାରିଲା ପରେ 2-3 ବର୍ଷ ପରେ ଆସିକି ପୁଣି ଆଉ ଗୋଟେ ଗାଡ଼ି ନେଉଛି।
ଆଉ ଗୋଟେ
ଭଲ ଜିନିଷଟା ପାଉଛି ବୋଲି ଆଉ ଗୋଟେ ଗାଡ଼ି ନେବା ପାଇଁ ଆସେ।
ଟେଷ୍ଟ କରିବା ପାଇଁ ଜାଗା ଉପରକୁ ଆସିବାକୁ ପଡ଼ିବ। ଆପଣ ଫୋନ୍ରେ କହିବେ, ଭାଇ ଗାଡ଼ି ରେଟ୍ ଫାଇନାଲ୍ କର, କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି। ଫିଜିକାଲି ଆସନ୍ତୁ ସୋରୁମ୍, ସବୁ ଜିନିଷ ବସିକି କଥା ହେବେ। ରେଟ୍ କେତେ ଦେବେ ଭାଇ i20 active?
5 ଲକ୍ଷ 40 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
5.40?
ଆଜ୍ଞା।
DP କେତେ ଲାଗିବ?
ଲକ୍ଷରୁ ଦେଢ଼ ଲକ୍ଷ ଧରିକି ଚାଲନ୍ତୁ।
ହେଇଯିବ?
ଆଜ୍ଞା, ପ୍ରୋଫାଇଲ୍ ଭଲ ଥିଲେ ଆହୁରି କମ୍ ହେଇଯିବ।
ଆଉ ଭାଇ ଯେମିତି କହିଲେ, ରଜ ରଥଯାତ୍ରା ପାଇଁ କ'ଣ ଅଫର୍ ଚାଲିଛି ଭାଇ?
ରଜ ରଥଯାତ୍ରା ପାଇଁ ଆପଣଙ୍କର ଗାଡ଼ି ନେଲେ ରହୁଛି, ସ୍ମାର୍ଟ ୱାଚ୍ ରହୁଛି, ଆଇଫୋନ୍ ରହୁଛି, ଇୟରବଡ଼୍ସ ରହୁଛି, LED TV ରହୁଛି।
ସବୁ ଗାଡ଼ିରେ ଅଲଗା ଅଲଗା ସିଷ୍ଟମ୍?
ଆଜ୍ଞା।
ନାଇଁ?
ଆଜ୍ଞା।
ସେଥିପାଇଁ ଆପଣ ଭିଜିଟ୍ କରନ୍ତୁ, ବୋନସ୍ ଗିଫ୍ଟ ବି ମିଳିବ। ଏଠି ଆମର ଡିଜାୟାର ଗୋଟେ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲର, 16 ମଡ଼େଲ।
16 ମଡ଼େଲ?
ଆଜ୍ଞା।
ସିଙ୍ଗଲ ଓନର୍?
ଆଜ୍ଞା, ସିଙ୍ଗଲ।
ଗାଡ଼ି ରନିଂ କେତେ ହେଇଛି?
ରନିଂ ସେ 80-82 ହଜାର ଭଳିଆ ଏମିତି ଗଡ଼ିଛି ଆଉ।
ଆଉ ଗାଡ଼ି ଭଲ ଅଛି?
ଆଜ୍ଞା।
ଆଉ କେଉଁଠି ଖାଇ ନାହିଁ ତ?
ନାଇଁ।
ଅଣ୍ଡର ବଡି?
ନାଇଁ।
ଏ ରେଟ୍ କେତେ ଆସିବ?
4.5 ଲକ୍ଷ ଅଛି, ତାପରେ କନସେସନ୍ ରହିବ।
4.5 ଲକ୍ଷ?
ଆଜ୍ଞା।
ନେଗୋସିଏସନ୍ ରହିବ, ପାଇବ ଟି ଲୋକ ମନକୁ ନେଗୋସିଏସନ୍?
ଆଜ୍ଞା।
ଆଉ ଆମର କେତେ ଡିପିରେ କରିଦେବେ ଆକୁ?
ଲକ୍ଷରୁ ଦେଢ଼ ଲକ୍ଷ ଧରିକି ଚାଲନ୍ତୁ।
ଲକ୍ଷ ଦେଢ଼ ଲକ୍ଷ?
ହୁଏତ ଲକ୍ଷରେ ହେଇଯାଇପାରେ, ଆଉ 20 30 ଏମିତି ଲାଗିପାରେ।
ଆଉ ଗୋଟେ କଥା କୁହନ୍ତୁ, ଆମର ଆଗକୁ କାର୍ ଆସିବାର ଅଛି ଭାଇ, ବାଲେନୋ ହରିକା ଆସିବାର ଅଛି?
ଆସିବାର ଅଛି।
ଆସିବାର ଅଛି?
ଆଜ୍ଞା।
ଆଉ ଆମର କହିବା ସନେଟ୍ ହରିକା ହେଲା, ଡିଜାୟାର ଆଉ ଆସିବ?
ଆଜ୍ଞା।
ଆସିବ। ବାଟଟା କହିଦିଅନ୍ତୁ ଭାଇ SS ମୋଟରର।
ସଦର ଥାନା, କୁରୁଡ଼ା ସଦର ଥାନା ଅପୋଜିଟ୍ ସାଇଡ଼୍।
Opposite side?
ଆଜ୍ଞା।
ଯଦି ଆପଣ ବାଲେଶ୍ୱର କି ସେପଟୁ ଆଡ଼ୁ ଆସୁଛନ୍ତି?
ଆଜ୍ଞା।
ନାଇଁ କି ଭୁବନେଶ୍ୱର ପଟୁ ଆସିଲେ ଲୋକମାନେ କେମିତି ଆସିବେ?
ଭୁବନେଶ୍ୱର ପଟୁ ଆସିଲେ near staff hotel.
Staff hotel ତଳେ ହିଁ ଆପଣଙ୍କୁ ଷ୍ଟକ୍ ଦେଖିବା ପାଇଁ ମିଳିବ। ଓଭରବ୍ରିଜ୍ ଚଢ଼ିବା ପୂର୍ବରୁ ଆପଣ କଟ୍ ନେଇଯାଆନ୍ତୁ, ନହେଲେ 2 କିଲୋମିଟର ବୁଲିକି ଆସିବାକୁ। ତାପରେ ଆପଣ ରବିବାର ବି ଖୋଲା ରହୁଛି। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ରଥଯାତ୍ରା ଆଉ ଆମର କହିବା ରଜ ପାଇଁ ଅଲରେଡ଼ି ଭାଇ ଅଫର୍ ବି କହିଦେଇଛନ୍ତି। ଆଉ ଆମର କହିଦିଅନ୍ତୁ ଭାଇ, ଲୋକମାନେ ଆସିଲେ ଖୁସିରେ ଗାଡ଼ି ନେଇକି ଯିବେ ତ? SS motor?
ଆଜ୍ଞା।
ଦେନ୍ SS motor ନାଁଟା ତାଙ୍କ ମୁହଁରେ ଥିବ।
ଆଜ୍ଞା।
ଆଉ ଭିଜିଟ୍ କରିବା ପାଇଁ ଯେମିତି ନ ଭୁଲନ୍ତୁ। ଆପଣଙ୍କୁ ପ୍ରାଇସିଂ ସେଗମେଣ୍ଟ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଦିବ୍ୟ ଭାଇ ଆଉ ମୁଁ ରହିଲି SS motor ଆପଣଙ୍କ ଅପେକ୍ଷାରେ। ରଜର ରଥଯାତ୍ରାର ଆପଣ ଅଫର୍ କେମିତି ଲାଗିଲା, ମତାମତ ଦେବାକୁ ଯେମିତି ନ ଭୁଲିବେ। ନମସ୍କାର।